Hello students, welcome to Shiksha Prayas. Students, ଦଶମ ଶ୍ରେଣୀ ପିଲାମାନଙ୍କର summative assessment 2 exam start ହେଇଗଲାଣି ଏବଂ ଇଂଲିଶ ଏକ୍ଜାମ୍ ମଧ୍ୟ ସରିଗଲାଣି। ମୁଁ ଆଶା କରେ ସବୁ ପିଲା ଇଂଲିଶ ଏକ୍ଜାମ୍ରେ ଟପ୍ କରିଥିବେ ଏବଂ ଭଲ କରିଥିବେ ଏବଂ ଯେଉଁମାନଙ୍କ ମନ ଦୁଃଖ ସେ ଟେନସନ୍ ନିଅନ୍ତୁନି, କାରଣ ଆଗକୁ ବହୁତ ସାରା ଏକ୍ଜାମ୍ ଅଛି ଆହୁରି। ଚାଲନ୍ତୁ ପିଲାମାନେ, ଆପଣ ନେକ୍ସଟ ଏକ୍ଜାମ୍କୁ ଆଗେଇବା। ନେକ୍ସଟ ଏକ୍ଜାମ୍ ଆପଣ ମ୍ୟାଥମେଟିକ୍ସ ଅଛି। ପିଲାମାନେ, ମ୍ୟାଥମେଟିକ୍ସ ଏତେ ସହଜ ସବଜେକ୍ଟ ନୁହେଁ। ମ୍ୟାଥମେଟିକ୍ସରେ 80ରୁ 80 ନମ୍ବର ଆଣିବା ଏତେ ବି ସହଜ ନୁହେଁ। ତେଣୁ ଏମ୍ସିକ୍ୟୁରେ 50ରୁ 50 କେମିତି ଆଣିବା ତା ପାଇଁ ଟ୍ରାଏ କରିବା। ଆଜି ଆମେ ଡିସ୍କସନ୍ କରିବା ସବଜେକ୍ଟିଭରେ ଆମେ କେମିତି ଆଣିପାରିବା 30ରୁ 30 ନମ୍ବର। ପିଲାମାନେ, ମୁଁ ଆପଣଙ୍କ ପାଇଁ ସିଲେକ୍ଟେଡ଼ ଅବଜେକ୍ଟିଭ ସବଜେକ୍ଟିଭର କୋଶ୍ଚିନ୍ ନେଇଯାଇଛି ଏବଂ ବହୁତ ସାରା ବର୍ଷର କୋଶ୍ଚିନ୍କୁ ଆନାଲିସିସ୍ କରିକି ଆପଣଙ୍କ ପାଇଁ ସିଲେକ୍ଟେଡ଼ ସବଜେକ୍ଟିଭ କୋଶ୍ଚିନ୍ ନେଇଯାଇଛି। ପିଲେ, ଚାଲନ୍ତୁ ଦେଖିବା ସବଜେକ୍ଟିଭ କୋଶ୍ଚିନ୍ କ'ଣ କ'ଣ ଅଛି। ଆଉ ପିଲାମାନେ ଭାବିବନି କି ଏଇ ସବଜେକ୍ଟିଭ କୋଶ୍ଚିନ୍ ଦିଆହେଲା ମାନେ ଏଇ କୋଶ୍ଚିନ୍ଟା ପଡ଼ିବ ବୋଲି, କାରଣ ମ୍ୟାଥମେଟିକ୍ସ ନା କୋଶ୍ଚିନ୍ ଚେଞ୍ଜ ହେଇପାରେ, ଏଇଭଳିଆ କୋଶ୍ଚିନ୍ ପଡ଼ିପାରେ। ସେଇ ଦୃଷ୍ଟିକୁ ଆଶା ରଖି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପିଲାମାନେ ଦେଖନ୍ତୁ, ଇଏ ତ ଆମର କିଛି ସିଲେକ୍ସନ୍ ଅଛି। ଆମର ଫାଷ୍ଟ ଆମେ ଦେଖିଦେବା ଆମ ଟର୍ମ ଏଣ୍ଡ ଟୁରୁ ବା ଟର୍ମ ଏଣ୍ଡ ଟୁରୁ କେଉଁ କେଉଁ କୋଶ୍ଚିନ୍ ଆସିବ ଏବଂ ଟର୍ମ ଏଣ୍ଡ ୱାନ୍ରୁ କେଉଁ କେଉଁ କୋଶ୍ଚିନ୍ ଆସିବ। କାରଣ ଟର୍ମ ଏଣ୍ଡ ଟୁରୁ ଆମର 70% କୋଶ୍ଚିନ୍ ଆସେ ଏବଂ ଟର୍ମ ଏଣ୍ଡ ୱାନ୍ରୁ କ'ଣ 30%। ତେଣୁ ଫାଷ୍ଟ ଆମେ ଫୋକସ୍ କରିବା ଟର୍ମ ଏଣ୍ଡ ଟୁରେ କେମିତି କୋଶ୍ଚିନ୍ ଭଲ ରଖିପାରିବା ଏବଂ ମାର୍କ କେମିତି ସବୁଠୁ ଅଧିକ ଆଣିବା କ'ଣ ଟର୍ମ ଏଣ୍ଡ ଟୁରୁ ପଢ଼ିକି। ଚାଲନ୍ତୁ ଆମେ ଡିସ୍କସନ୍ କରିବା। ପିଲାମାନେ, ଫାଷ୍ଟ ଆମେ ଜାଣିଛୁ କ'ଣ ଏଠି ତ୍ରିକୋଣମିତି ପରିମିତି। ପିଲା, ମୁଁ ଯେଉଁ ତୁମକୁ ଯଦି କହିବି ତ୍ରିକୋଣମିତି, ଯଦି ତୁମ ପାଖରେ ସମୟ ଅଛି, ତ୍ରିକୋଣମିତିର ଯେଉଁ ଗୋଟେ ଚାପ୍ଟର ଅଛି ଭଲସେ ପଢ଼ିଥିବ ଏ ଟୁ ଜେଡ଼୍। କାରଣ ତ୍ରିକୋଣମିତି ବହୁତ ସାରା କୋଶ୍ଚିନ୍ ଏକ୍ଜାମ୍ରେ ପଡ଼େ, ଯେଉଁଟାକି ଆମେ ଏକ୍ସପେକ୍ଟ କରିପାରିନଥିବା, କିନ୍ତୁ ପ୍ରଶ୍ନାବଳୀ ସବୁତକ ଆସେ ପ୍ରଶ୍ନ ଆପଣଙ୍କର। ତେଣୁ ତ୍ରିକୋଣମିତି ସବୁତକ ପଢ଼ିଥିବ ଏବଂ ପରିମିତି ବି ସବୁତକ ପଢ଼ିଥିବେ, କାରଣ ପରିମିତି ଗୋଟେ କୋଶ୍ଚିନ୍ କଲେ ଆଉ ଦୁଇ ଚାରି କୋଶ୍ଚିନ୍ ସେଇଭଳି ଆସିଯିବ। ତେଣୁ ଚାଲନ୍ତୁ ଦେଖନ୍ତୁ କ'ଣ ଅଛି। ଫାଷ୍ଟ କୋଶ୍ଚିନ୍ ମୁଁ ଆଣିଛି କ'ଣଟେ, 30 ମିଟର ଉଚ୍ଚ ଏକ ବୃକ୍ଷର ଅଗ୍ରଭାଗକୁ ଏକ ସମତଳର ଓ ବୃକ୍ଷର ପାଦଦେଶରୁ କିଛି ଦୂରରେ ଥିବା ଗୋଟିଏ ବିନ୍ଦୁର କୌଣିକ ଅବନତିର ପରିମାଣ କ'ଣ 30 ଡିଗ୍ରୀ। ବୃକ୍ଷ ପାଦଦେଶରୁ ଉକ୍ତ ବିନ୍ଦୁର ଦୂରତା ସ୍ଥିର କର। ରୁଟ୍ ଥ୍ରୀର ଭାଲ୍ୟୁ ଦେଇଦେଇଛି ଏଠି, ଏଇଠି ଆମେ ସ୍ଥିର କରିବା। ପିଲେ ଦେଖ, ଗୋଟେ ଏଇ କୋଶ୍ଚିନ୍ଟା ପ୍ରାୟତଃ ବହୁତ ସାରା ପରୀକ୍ଷାରେ ପଡ଼ି ଆସିଛି, ଆପଣଙ୍କର ବହୁତ ସାରା ବର୍ଷର ପରୀକ୍ଷାରେ ପଡ଼ି ଆସିଛି। ତେଣୁ ଏଇଭଳିଆ କୋଶ୍ଚିନ୍କୁ ଆପଣ କ'ଣ ଫୋକସ୍ କରିବେ। ଦେଖନ୍ତୁ, ୟା ଚିତ୍ର କିଛି ନାହିଁ, ୟା ଚିତ୍ର ଟ୍ରାଙ୍ଗେଲ୍ ଭଳିଆ ଆସିବ, କାରଣ 30 ଡିଗ୍ରୀ ଅବନତ କରିକି କ'ଣ ଗୋଟେ ଦୂରରେ ଥିବା ବିନ୍ଦୁ ସହିତ ଆନିତ ହେଇ କୋଣରେ 30 ଡିଗ୍ରୀ ଅଛି, ଏ ବୃକ୍ଷର ପାଦଦେଶରୁ ଉକ୍ତ ଦୂରତା କେତେ ଆସିବ। ତେଣୁ ଏଇଭଳିଆ କୋଶ୍ଚିନ୍କୁ ବାହାର କରିବାକୁ ପଡ଼ିବ, ଦୂରତା କେତେ ଅଛି ଏଇ ବେସ୍ ବାହାର କରିବାକୁ ପଡ଼ିବ ଏବଂ ଆପଣ ପଢ଼ିଥିବେ କେମିତି ବାହାର କରାଯାଏ। ଯଦି ନ ବାହାର କରି ଜାଣିଛନ୍ତି, ତେଣୁ ଆପଣ କମେଣ୍ଟରେ ବକ୍ସ ଲେଖିଦିଅନ୍ତୁ, ସାର୍ ଆମେ ୟା ଉତ୍ତର ଜାଣିପାରୁନୁ, ଆମେ ଟେଲିଗ୍ରାମ ଆପଣଙ୍କୁ ଆନ୍ସର୍ ଦେଇଦେବୁ। ତେଣୁ ଟେଲିଗ୍ରାମ ମଧ୍ୟ ଜଏନ୍ ହେଇଯିବେ। ଦେଖନ୍ତୁ, ନେକ୍ସଟ ପ୍ରଶ୍ନ ଯିବା ଆମ କ'ଣ। ନେକ୍ସଟ ପ୍ରଶ୍ନ କ'ଣ ଅଛି? ଏକ କୋନ୍ର ଉଚ୍ଚତା ଏହାର ବ୍ୟାସାର୍ଦ୍ଧର ଅର୍ଦ୍ଧା, ଠିକ୍ ଅଛି। କୋନ୍ଟିର ବକ୍ର ଉଚ୍ଚତା 50 ସେଣ୍ଟିମିଟର ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ନିର୍ଣ୍ଣୟ କର। ସେ ପଚାରିଛି, ପୃଷ୍ଠତଳ ପଚାରିଛି, ତା କ୍ଷେତ୍ରଫଳ ପଚାରିଛି। ଏଇଟା ତ ନିହାତି କ'ଣ ପ୍ରଶ୍ନ ବେଳୁ ଏଇ କୋଶ୍ଚିନ୍ ଆସିଛି। ଏଇଟା ବି ସହଜ ପିଲାମାନେ, ଏଇଟା କରିଦେବ, କାରଣ ଏଇଭଳି ଏଇଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମର। ନେକ୍ସଟ ଯିବା। ଦେଖନ୍ତୁ ନେକ୍ସଟ କ'ଣ ଅଛି। ନେକ୍ସଟ ଆମର ତ୍ରିକୋଣମିତି ପଳେଇଲା। Sine alpha is equal to 7 divided 25 and sine beta is equal 5 divided 13 ହେଲେ ସାଇନ୍ ଆଲଫା ପ୍ଲସ୍ ବିଟାର ମାନ ନିର୍ଣ୍ଣୟ କର। ପିଲାମାନେ, ଏଇଟା ବହୁତ ସହଜ। ପିଲାମାନେ, ସାଇନ୍ ପ୍ଲସ୍ ବିଟାର ଫର୍ମୁଲା ବାହାର, sine alpha plus sine beta, ତା ଫର୍ମୁଲା ବାହାର କରିଦେବା। ତା ଫର୍ମୁଲାରେ ଖାଲି ତା ଭାଲ୍ୟୁ ପୁଟ୍ କରିକି ଆମେ କରିବା। ଦେଖନ୍ତୁ ପିଲାମାନେ, ଏଠି କିନ୍ତୁ ବଡ଼ କୋଶ୍ଚିନ୍ ଅଛି। ସାଇନ୍ ଆଲଫା ପ୍ଲସ୍ ବିଟାରେ କସ୍ ଆଲଫା କସ୍ ବିଟା ବି ଆସିବ। ତେଣୁ ଫାଷ୍ଟ ସାଇନ୍ରୁ କସ୍ ବାହାର କରିବା। ଆମର ଯେଉଁ ଫର୍ମୁଲା ଅଛି ଆମର କ'ଣ, sine square alpha plus cos square beta is equal to 1। ଏଇ ଫର୍ମୁଲାରେ ଆମେ ବାହାର କରିଦେବା, ଇଜି ହେବ ଆପଣମାନଙ୍କୁ ବାହାର କରିବା ପାଇଁ। ଏଇଟା ସଲ୍ଭ କରିଦେବେ। ଏଇଭଳିଆ କୋଶ୍ଚିନ୍ ପରୀକ୍ଷାରେ ମଧ୍ୟ ଆସିପାରେ। ନେକ୍ସଟ ଯିବା। ଦେଖନ୍ତୁ ନେକ୍ସଟ କ'ଣ ଅଛି। ଗୋଟିଏ ସରଳ ପ୍ରିଜିମ୍ର ଆଧାରର ପରିସୀମା 56 ମିଟର, ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ 1680 ବର୍ଗ ମିଟର ଓ ଆୟତନ ଦେଇଛି 2520 ଘନ ମିଟର। ପଚାରିଛି ଏହାର କ୍ଷେତ୍ରଫଳ, ଆଧାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଇଟା ଗୋଟେ ପରିମିତିର ଜ୍ୟାମିତିର ଗୋଟେ ଭଲ କୋଶ୍ଚିନ୍। ଏଇ କୋଶ୍ଚିନ୍ ବି ଏକ୍ଜାମ୍ରେ ପ୍ରାୟତଃ ଆସିବେ। ଏଇ କୋଶ୍ଚିନ୍ ଏକ୍ଜାକ୍ଟଲି ଆସେନି, କିନ୍ତୁ ୟା ଭଳିଆ କିଛି କୋଶ୍ଚିନ୍ ଆସେ ଆମ ପରିମିତିରୁ। ତେଣୁ ନେକ୍ସଟ ଆଗେ ଆମେ ନେକ୍ସଟ କ'ଣ ଅଛି ଆମର ଦେଖନ୍ତୁ। ନେକ୍ସଟ ଅଛି ଆମର କ'ଣ, ପ୍ରମାଣ କର ଦେଇଦେଇଛି। ଦେଖନ୍ତୁ, ମନେ ରଖନ୍ତୁ, ଟ୍ରିଗୋନୋମେଟ୍ରିର ଫାଷ୍ଟରୁ ଲାଷ୍ଟ ଯାକେ ଯେଉଁ ଅନୁସରଣ ଅଛି ବା ସବୁତକ କରିନେବେ, କାରଣ ହେଇଥିରୁ ହିଁ କୋଶ୍ଚିନ୍ ସବୁତକ ଆସିବ। ଯେତେ ଯାହା ସିଲେକ୍ସନ୍ ପଢ଼ିଲେ ବି ହେବନି, କାରଣ ହେଇତ କୋଶ୍ଚିନ୍ରୁ ସେ ମନ ଇଚ୍ଛା ତାର ଯେଉଁଟା ପାଇବ ସେଇଟା ପକାଇଦେବ। ତେଣୁ ଟ୍ରିଗୋନୋମେଟ୍ରି ଭଲସେ ପ୍ରିପେୟାର ହେଇକି ଯାଇଥିବେ, କାରଣ ହେଇଥିରୁ ହିଁ କୋଶ୍ଚିନ୍ ଆସିବ। ଦେଖନ୍ତୁ, ଆଉ ଗୋଟେ ଆମ ପରିମିତିରୁ ଅଛି। ଗୋଟିଏ ଗୋଲାକାର ଆୟତନ 792 ଡିଭାଇଡ଼ ବାଇ 7 ଘନ ସେଣ୍ଟିମିଟର ହେଲେ ତାହେଲେ ଏହାର ପୃଷ୍ଠତଳ କ୍ଷେତ୍ରଫଳ ଦେଇଛି। ଦେଖନ୍ତୁ, ଏଠି ଆୟତନ ଦେଲା, କ୍ଷେତ୍ରଫଳ ପଚାରିଛି। ଏଟା କ'ଣ ଗୋଲକ, ଗୋଲକର ଆୟତନ ବାହାର କରିଦେବ, ଆୟତନ ଆର ବାହାର କରିଦେବ। ସେଥିରୁ ଆର୍ ବାହାର କଲେ କ୍ଷେତ୍ରଫଳ ବାହାରିଯିବ, ପୃଷ୍ଠତଳ କ୍ଷେତ୍ରଫଳ। ତେଣୁ ୟାକୁ ପ୍ରିପେୟାର ହୁଅନ୍ତୁ। ଚାଲନ୍ତୁ ନେକ୍ସଟ ଯିବା। ନେକ୍ସଟ ଆମ ପରିସଂଖ୍ୟାନ ଯେଉଁ ଅଛି ଆମ ଟର୍ମ ଏଣ୍ଡ 2ର, ସେଇଟାକୁ ଆମେ ଦେଖିବା। ଟର୍ମ ଏଣ୍ଡ 2ରେ କ'ଣ ଅଛି ପିଲାମାନେ ଦେଖ। ପରିସଂଖ୍ୟାନ ଯେଉଁ ବିଷୟ ଅଛି, ସେଇ ବିଷୟରେ ନିହାତି ଗୋଟେ ଟେବୁଲଟେ ଆସିବାଟା ସାରା ଆପଣଙ୍କ ଏକ୍ଜାମରେ ନିହାତି ଗୋଟେ ଟେବୁଲଟେ ଆସିବ। ଦେଖନ୍ତୁ, ମନେ ରଖନ୍ତୁ, ଟେବୁଲରେ ଯାହା ଅଛି, ମଧ୍ୟମା ନିର୍ଣ୍ଣୟ କର କି ପିର ଭାଲ୍ୟୁ ନିର୍ଣ୍ଣୟ କର କି ସମ୍ଭାବ୍ୟତା ନିର୍ଣ୍ଣୟ କର କି ଯାହା ବି ଦେଇଥିବ କି ଗ୍ରାଫ ଅଙ୍କନ କର ବା ସମ୍ଭାଗ ବାରମ୍ବାରତା, ଏଇ କୋଶ୍ଚିନ୍ ଆପଣ ନିହାତି ଗୋଟେ କି ଦୁଇଟା ନିହାତି ପ୍ରିପେୟାର କରିବେ। ଏଇଭଳିଆ କୋଶ୍ଚିନ୍, ମଧ୍ୟମା ନିର୍ଣ୍ଣୟ କର ବା ତଥ୍ୟାଳୟ ସମ୍ଭାବ୍ୟତା ନିର୍ଣ୍ଣୟ କର, ଏଇଥିରୁ ନିହାତି ତ ଗୋଟେ ପ୍ରାକ୍ଟିସ୍ କରିବେ, କାରଣ ଏଇଥିରୁ ଏକ୍ଜାମ୍ ସିଓର ହିଁ ଆସିବ ଗୋଟେ। ତେଣୁ ଦେଖିଦିଅନ୍ତୁ କ'ଣ କ'ଣ ଅଛି ଆସିବ। ନେକ୍ସଟ ଆମେ ଯିବା ପିଲାମାନେ। ନେକ୍ସଟ ଦେଖନ୍ତୁ ଅଛି ଆମର କ'ଣ, ସ୍ଥାନାଙ୍କ ଜ୍ୟାମିତି ଅଙ୍କନ ଓ ସଡ଼କ ସୁରକ୍ଷା। ଇଏ ମଧ୍ୟ ଟର୍ମ ଏଣ୍ଡ 2ର ବିଷୟ। ସ୍ଥାନାଙ୍କ ଜ୍ୟାମିତି ଅଙ୍କନ ପିଲେ ଦେଖନ୍ତୁ, ସବୁଠୁ ସହଜ ମୁଁ ଯଦି କହିବି, ଅଙ୍କନ ବିଷୟଟା ସବୁଠୁ ସହଜ ଥାଏ, କାରଣ ଗୋଟେ ଅଙ୍କନ ବହିରେ ଯେତେକ ଅଙ୍କନ ହେଇଛି ସେଇଥିରୁ କୋଶ୍ଚିନ୍ ପଡ଼େ, ବହୁତ ସହଜ। ଦେଖିଦିଅନ୍ତୁ ଏଠି କ'ଣ ଅଛି। ଗୋଟେ ଜ୍ୟାମିତିର ଗୋଟିଏ ସମବାହୁ ତ୍ରିଭୁଜର ଦୁଇ ଶୀର୍ଷ ବିନ୍ଦୁ ସ୍ଥାନାଙ୍କ ଦେଇଦେଇଥିଲା, ସେ ପଚାରେ ତୃତୀୟର ସ୍ଥାନାଙ୍କ ବାହାର କର, ନିରୂପଣ କର। ବୁଝିପାରିଲ? ଦୁଇଟା ଦେଇଥିଲା, ତୃତୀୟର ସ୍ଥାନାଙ୍କ ନିରୂପଣ, 5 ମାର୍କ, ଇଜି। ଏଠି ତ ପରୀକ୍ଷାରେ ପଡ଼ିବ ନିହାତି, ଏଥିରୁ ପଢ଼ିଦେବ। ନେକ୍ସଟ ଆମର କ'ଣ ଅଛି ଦେଖନ୍ତୁ। ବସ୍ ଦେଖନ୍ତୁ, ଏଇଭଳିଆ କୋଶ୍ଚିନ୍ ପଡ଼େ ଗୋଟେ ଆମର ଯେଉଁ ସ୍ଥାନାଙ୍କ ଜ୍ୟାମିତି, ଏଇଭଳିଆ କୋଶ୍ଚିନ୍ ଗୋଟେ। ବସ୍ ଷ୍ଟାଣ୍ଡରେ CCTV, ଗୋଟେ ଖମ୍ବରେ CCTV camera ଲାଗିଛି, ଆଉ ପାଦଦେଶର ଦୂରତା ଏତିକି ଅଛି, ସେ ଏତିକି ଏତିକି ଆଙ୍ଗେଲରେ କ'ଣ କ୍ୟାମେରା ଦେଖିପାରେ, ସେ ପଚାରିଥିବ ସ୍ତମ୍ଭର ଉଚ୍ଚତା କେତେ। ଏଇଭଳିଆ କୋଶ୍ଚିନ୍ ପଡ଼ିପାରେ ଏକ୍ଜାମ୍ରେ ଆପଣଙ୍କର। ନେକ୍ସଟ ଯିବା। ଦେଖନ୍ତୁ ନେକ୍ସଟ କ'ଣ ଅଛି। ପ୍ରମାଣ କର ଦେଇଦେଇଛି ଗୋଟେ, ତିନିଟା ବିନ୍ଦୁ ଚାରିଟା ବିନ୍ଦୁ ଦେଇଦେଇଛି, ଆୟତନ ଶୀର୍ଷ ବିନ୍ଦୁ ଦେଇଦେଇଛି। ସେ ପଚାରିଛି ଗୋଟେ ଟ୍ରାଫିକ୍ ପୋଲିସ, ଏଇଭଳିଆ ପ୍ରୋବ୍ଲେମ୍ ଆପଣଙ୍କୁ ଆସିବ, ମନେ ରଖନ୍ତୁ। ତାପରେ ଆମର ଅଙ୍କନ ବିଷୟରେ ଯିବା। ଦେଖନ୍ତୁ ଅଙ୍କନରେ କ'ଣ ଅଛି। 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଏକ ବୃତ୍ତ ଅଙ୍କନ କର, ଏହାର ବହିସ୍ଥ ବିନ୍ଦୁ ପିରୁ PA ଓ PB ଦୁଇଟି ସ୍ପର୍ଶକ ଖଣ୍ଡ ଅଙ୍କନ କର, ଯେପରି ମେଜରମେଣ୍ଟ ଅଫ୍ କୋଣ APB 60 degree ହେବ। ଇଏ ନିହାତି ସିମ୍ପଲ୍ କୋଶ୍ଚିନ୍। ଆଗ ବୃତ୍ତ ଅଙ୍କନ କରିଦେବା, ତାପରେ ତା 60 ଡିଗ୍ରୀ କୋଣ ଅଙ୍କନ କରିବା ଯେଉଁ ସ୍ପର୍ଶକ। ଜ୍ୟାମିତି ସହଜ, କାରଣ ଜ୍ୟାମିତିରେ ପ୍ରପର୍ ପ୍ରୋସେସ୍ରେ କରାହୁଏ, ସେଥିପାଇଁ ଫୁଲ୍ ମାର୍କ ମିଳେ। ଦୁଇଟା କଲେ ଦୁଇଟା ହିଁ ସହଜ ଆସିବ। ନେକ୍ସଟ ଯିବା ଆମେ। ଦେଖନ୍ତୁ ନେକ୍ସଟ ଆମର କ'ଣ ଅଛି ଏଠି। ଅନୁପାତ ଗୋଟେ ଦେଇଦେଇଛି ଅଙ୍କନ ବିଷୟର, କ'ଣ 6.8 ସେଣ୍ଟିମିଟର ଦୀର୍ଘ ବିଶିଷ୍ଟ AB ଅଙ୍କନ କର, ଏହାକୁ 3.2 ଅନୁପାତରେ ଅନ୍ତର୍ବିଭାଜନ କରୁଥିବା ବିନ୍ଦୁର କ'ଣ ଅବସ୍ଥାନ ନିରୂପଣ କର। ଏହାକୁ ଭାଗ କରିକି ଅବସ୍ଥାନ ନିରୂପଣ କରିବାକୁ ହେବ। ଇଏ ରହିଲା ଆମର କ'ଣ ଅଙ୍କନ। ପିଲା ଦେଖନ୍ତୁ, ଇଏ ସ୍ଥାନାଙ୍କ ଜ୍ୟାମିତିର ବହୁତ ସାରା ପ୍ରଶ୍ନ ଅଛି ଏବଂ ସ୍ଥାନାଙ୍କ ଜ୍ୟାମିତି ଆପଣ ଯଦି କହିବି, ଅନୁଶୀଳନୀ ଲାଷ୍ଟର ଦୁଇଟା ଅନୁଶୀଳନୀ ଭଲସେ ପ୍ରିପେୟାର କରିଦିଅନ୍ତୁ, ସେଇଥିରୁ ହିଁ କୋଶ୍ଚିନ୍ ଆସିବ। ଏବଂ ଅଙ୍କନ ମଧ୍ୟ ଲାଷ୍ଟ ଦୁଇଟା ଅନୁଶୀଳନୀ ପ୍ରିପେୟାର କରିଦିଅନ୍ତୁ। ହଁ, ଏଇଭଳିଆ କୋଶ୍ଚିନ୍ ଏକ୍ଜାମ୍ ଆସିବ। ଯଦି ଆପଣ ଜାଣିପାରନ୍ତି, ସ୍କ୍ରିନସଟ୍ ନେଇପାରନ୍ତି ଅଙ୍କନର। ଏଇଭଳିଆ ମଧ୍ୟମ ଅଙ୍କନ କର କି ପି ବିନ୍ଦୁ ବହିସ୍ଥ ବିନ୍ଦୁରେ ସ୍ପର୍ଶକ ଅଙ୍କନ କର, ଏଇଭଳିଆ ପ୍ରାୟତଃ ପ୍ରୋବ୍ଲେମ୍ ଆପଣ ଏକ୍ଜାମ୍ରେ ଆସିବ। ତେଣୁ ଭଲସେ ପ୍ରିପେୟାର ହୁଅନ୍ତୁ। ଦେଖିଦିଅନ୍ତୁ କ'ଣ କ'ଣ ଅଛି ସିଲେକ୍ସନ୍ ଆମର, ତାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ ଏବଂ ୟାର ଆନ୍ସର୍ ମଧ୍ୟ ପ୍ରାକ୍ଟିସ୍ କରି ରଖନ୍ତୁ, କାରଣ ଏଇଭଳିଆ କୋଶ୍ଚିନ୍ ଆସିବ। ଏକ୍ଜାକ୍ଟଲି ଏଇଟା ନ ଆସିପାରେ, କିନ୍ତୁ ଏଇଭଳିଆ କୋଶ୍ଚିନ୍ ହିଁ ଆସିବ ଆପଣଙ୍କ ଏକ୍ଜାମ୍ରେ। ପିଲାମାନେ, ଏ ତ ତୁମ ଥିଲା ଆମ ଟର୍ମ ଏଣ୍ଡ 2ର କୋଶ୍ଚିନ୍ ସବୁ ଥିଲା, କ'ଣ କ'ଣ ଆସିବ, ଅଙ୍କନରୁ କ'ଣ ଆସିବ, ସ୍ଥାନାଙ୍କ ଜ୍ୟାମିତିରୁ କ'ଣ ଆସିବ କି ପରିମିତିରୁ କ'ଣ କ'ଣ ଆସିବ, ତ୍ରିକୋଣମିତିରୁ କ'ଣ କ'ଣ ଆସିବ, ଏସବୁ ଥିଲା। ଏବେ ଦେଖିବା ଟର୍ମ ୱାନ୍ରେ ବି କ'ଣ କୋଶ୍ଚିନ୍ ପଡ଼ିବ, କାରଣ ଟର୍ମ ୱାନ୍ରେ ମଧ୍ୟ କୋଶ୍ଚିନ୍ ପଡ଼ିବ 30 ମାର୍କ ନା, ଲଙ୍ଗ କୋଶ୍ଚିନ୍ ତ ନିହାତି ଗୋଟେ ପଡ଼ିବ। ତେଣୁ ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଯଦି କହିବି ସରଳ ଓ ଦ୍ୱିଘାତୀ ସମୀକରଣ, ଏଇ ଦୁଇଟା ବିଷୟ ଦେଖିଦିଅନ୍ତୁ, କାରଣ ଏଇ ଦୁଇଟାଙ୍କୁ ହିଁ କୋଶ୍ଚିନ୍ ପ୍ରାୟତଃ ପଳେଇ ଆସେ ଆମର ଟର୍ମ ଏଣ୍ଡ ୱାନ୍ରୁ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଗୁଡ଼ା। ଦେଖନ୍ତୁ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ଆମର, ଦେଇଛି ଦୁଇଟା ସମୀକରଣ ଦେଇଛି, ସେ ପଚାରିଛି ତାକୁ ଅପସରଣ ପ୍ରଣାଳୀ କ'ଣ ଦ୍ୱାରା ସମାଧାନ ନିର୍ଣ୍ଣୟ କର। ୟାକୁ ସମାଧାନ ଦେଖନ୍ତୁ, ଇଏ ଗୋଟେ ଅଛି ଅପସରଣ ପ୍ରଣାଳୀ ଆଉ ଗୋଟେ ବଜ୍ରଗୁଣନ, ଏଇ ଦୁଇଟା ମନେ ରଖିବେ, କାରଣ ଏଇ ଦୁଇଟା ଇକ୍ୱେସନ୍ ହିଁ ଏକ୍ଜାମ୍ରେ ପ୍ରାୟତଃ ଆସେ। ନେକ୍ସଟ ଆଗେଇବା। ଦେଖନ୍ତୁ ନେକ୍ସଟ ଆମର କ'ଣ ଅଛି, ସମୀକରଣ ଦେଇଛି, ମୂଳ ଅପରେଟର ଦେଇଛି କ'ଣ 3 ଗୁଣ ହେବ, ତ ପ୍ରମାଣ କର ଏଇଟା। ଏଇଭଳିଆ କୋଶ୍ଚିନ୍ ମଧ୍ୟ ଆସିପାରେ। ଆମର ଅଛି ସମଦ୍ୱିଖଣ୍ଡକ, ଏଇଭଳିଆ ଆସିବ। ଏବଂ ଦେଖନ୍ତୁ ଏ ଓ ବି ଦୁଇଟି କେନ୍ଦ୍ରର ବୃତ୍ତ ସ୍ପର୍ଶକୁ ଛେଦ କରନ୍ତି। ଦେଖନ୍ତୁ ଏଇଭଳିଆ କୋଶ୍ଚିନ୍, ଏକ୍ଜାକ୍ଟଲି ଏଇଭଳିଆ କୋଶ୍ଚିନ୍ ଆମର ଏ ଓ ବି କେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ପି ମଧ୍ୟ ଦେଇ ଏ ବି ସହିତ ସମାନ୍ତର ରେଖା ବୃତ୍ତଦ୍ୱୟକୁ ଏମ୍ ଓ ଏନ୍ ବିନ୍ଦୁରେ ଛେଦ କରନ୍ତି, ତା ପ୍ରମାଣ କର M N equal to A B. Exactly ଏଇଭଳିଆ କୋଶ୍ଚିନ୍ ମନେ ରଖନ୍ତୁ, ପ୍ରାକ୍ଟିସ୍ କରିକି ଯିବେ, କାରଣ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଭଳିଆ ଏଇଟା ଆପଣ ଏକ୍ଜାମ୍ରେ ଆସିପାରେ। ନେକ୍ସଟ ଯିବା ଆମେ।
ପିଲା ଦେଖନ୍ତୁ, ନେକ୍ସଟ ଯେଉଁ କୋଶ୍ଚିନ୍ ଆସେ ଆମର, ଆଉ ଗୋଟେ ସମୀକରଣ ଦେଇଛି, ଏ ଦେଇଛି ଗୋଟେ ମୂଳ ୟାର ଅନ୍ୟର 2 ଗୁଣ 3 ଗୁଣ, ତା ପ୍ରମାଣ କର। ଏଇଟା ଏଇଭଳିଆ କୋଶ୍ଚିନ୍ ଆସିବ, କିଛି ଦ୍ୱନ୍ଦ୍ୱ ନାହିଁ, କାରଣ ଏଇଭଳିଆ କୋଶ୍ଚିନ୍ ହିଁ ପ୍ରାୟତଃ ତୁମର ଅଛି ଏକ୍ଜାମ୍ରେ ପଢ଼ିବାର। ଦେଖନ୍ତୁ, 1 ନମ୍ବରରେ ଆମର ଯେଉଁ କୋଶ୍ଚିନ୍ ଆସେ, ଫାଷ୍ଟ କୋଶ୍ଚିନ୍କୁ ଭଲସେ ପଢ଼ିଦେବେ, କେଉଁ କେଉଁ କୋଶ୍ଚିନ୍ ଇଜି ଅଛି ଆପଣମାନଙ୍କ ପାଇଁ ସେଇଟା କରିଦେବେ, ତାପରେ ଯେଉଁଟା ଡିଫିକଲ୍ଟ ଅଛି ତାପରେ କରିବେ, କାରଣ ଇଜି କରିବାକୁ ବେଶୀ ସମୟ ଲାଗେନି। ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ ଏଇଭଳିଆ କୋଶ୍ଚିନ୍ ଆସିବ ଆମମାନଙ୍କର। ଏଇଠି ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର, ଏଇଟା ଗୋଟେ ଭଲ କୋଶ୍ଚିନ୍, ଏଇଟା ଏକ୍ଜାମ୍ରେ ଆସିପାରେ। ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ, ହଁ, ଏଇଟା ମନେ ରଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଅବିକା ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କ'ଣ? ତ୍ରିଭୁଜ ଏବିସିର ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜ ଦେଲା, ବିସି ଯା ଦେଲା, ସେ ହେଉଛି ପ୍ରମାଣ କର। ଦେଖନ୍ତୁ, ଏଇ କୋଶ୍ଚିନ୍ଟା ଏକ୍ଜାମ୍ରେ ଟିକେ ଭଲସେ ଦେଖିକି ଯିବେ କି ଗୋଟେ ବୃତ୍ତ ଦେଇଛି, ବୃତ୍ତ ସମବାହୁ ତ୍ରିଭୁଜ ଅଛି, ଯା ଦେଇଦେଇଛି, ପ୍ରମାଣ କର ପଚାରୁଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବେ। ମୁଁ ଆପଣଙ୍କୁ କହିବି, ସ୍କ୍ରିନସଟ୍ ନେଇଯାଆନ୍ତୁ, ଏଇ କୋଶ୍ଚିନ୍ ଭଲସେ ପ୍ରାକ୍ଟିସ୍ କରନ୍ତୁ, ତେଣୁ ଏକ୍ଜାମ୍ ପାଇଁ ଯେମିତି ଭଲସେ ପ୍ରାକ୍ଟିସ୍ ହେଇପାରିବ। ତେଣୁ ନେକ୍ସଟ ଆମେ ଯିବା। ଦେଖନ୍ତୁ, ନେକ୍ସଟ ଆମର ଯେଉଁ ବିଷୟ ଅଛି, ଆମର ସମାନ୍ତର ପ୍ରଗତି ଓ ସମ୍ଭାବ୍ୟତା ବୃତ୍ତର ସ୍ପର୍ଶକ, ଏ ବିଷୟରୁ ଅଛି। ଦେଖନ୍ତୁ, ଯଦି ଆପଣ 30% କହୁଛନ୍ତି କଭର୍ କରିବେ, ଟର୍ମ ଏଣ୍ଡ 1 30% ପଡ଼ୁଛି, ଏଇ ଫାଷ୍ଟ ଯେଉଁ କହିଲେ ଆପଣଙ୍କୁ ଯେଉଁ ଯେଉଁ ବିଷୟର, ସେଇ ବିଷୟରୁ ପଢ଼ିଦେଲେ କଭର୍ ହେଇଯିବ। ଏଇ ଲାଷ୍ଟ ବିଷୟକୁ କିଛି ଦେଖିବା ଦରକାର ନାହିଁ। ତଥାପି ଯେଉଁ ପିଲାମାନେ ଫାଷ୍ଟ ଦେଖିବେ ନ ପାରିବେ, ଲାଷ୍ଟଟାକୁ ଦେଖିଦିଅନ୍ତୁ ଆହୁରି କ୍ଲିୟର୍ ହେବା ପାଇଁ। ଦେଖନ୍ତୁ, ଏଇ ବିଷୟରେ ଯେଉଁ ଅଛି ଆମର ଚତୁର୍ଭୁଜ ଅଛି, ସ୍ପର୍ଶକ ଛେଦ କରନ୍ତି, ପ୍ରମାଣ କର, ଇଏ ଗୋଟେ ଭଲ କୋଶ୍ଚିନ୍। ଆମର TN ଦେଇଛି, ସମ୍ଭାବ୍ୟତାରୁ ଦେଇଦେଇଛି। ନାଲି ନେଳି ସବୁଜ ବଲ୍ବ ଯେଉଁ ଅଛି, ସେଇଟା ଆମ ଟର୍ମ ଏଣ୍ଡ 1ରେ କୋଶ୍ଚିନ୍ ଆସିଲା ଏକ୍ଜାମ୍ରେ, ଟର୍ମ ଏଣ୍ଡ 2ରେ ବି ଆସିବ। ତେଣୁ ଏଗୁଡ଼ାକୁ ଭଲସେ ପ୍ରିପେୟାର କରନ୍ତୁ, କାରଣ ଏଇଥିରୁ ହିଁ କୋଶ୍ଚିନ୍ ଆପଣ ଏକ୍ଜାମ୍ରେ ଆସିବ। ପିଲାମାନେ, ଆଜି ପାଇଁ ଏତିକି ଅଛି। ଆଉ ଯେଉଁମାନେ ସବଜେକ୍ଟିଭ୍ ଦେଇ ସିଲେକ୍ସନ୍, ଏଗୁଡ଼ାକୁ ଭଲସେ ପ୍ରାକ୍ଟିସ୍ କରିନିଅନ୍ତୁ ଏବଂ ସ୍କ୍ରିନସଟ୍ ନେଇଯାଆନ୍ତୁ ଗୋଟେ ଗୋଟେ, କାରଣ ୟାକୁ ଦେଖିକି ପ୍ରାକ୍ଟିସ୍ କରନ୍ତୁ। ଏଇଭଳିଆ କୋଶ୍ଚିନ୍ ଆପଣ ପରୀକ୍ଷାରେ ଏକ୍ଜାକ୍ଟଲି ଆସିବ ଏବଂ ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ। ତେଣୁ ସବୁ ପିଲାଙ୍କୁ ବେଷ୍ଟ ଅଫ୍ ଲକ୍ ମୋ ତରଫରୁ ଏବଂ ପରୀକ୍ଷାରେ ଯେମିତି ଗୋଟେ ଭଲ ସ୍କୋର୍ କର।